ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ତ ମିଶନ ମାଛ ଧରାକୁ ବହୁତ ସାରା ଭଲ ପାଇବା ଦେଲେ, ହେଲେ ମାଛ ଧରା ଭିଡ଼ିଓ ତ ସିନା ଦେଖିଲେ, କିନ୍ତୁ ମାଛ ଧରାରେ ଆଉ କ'ଣ କ'ଣ ଘଟିଥିଲା ସେଇଟା ଦେଖିନଥିଲେ। ବାବାନ ମିଶନ ମାଛ ଧରାର ହେଉଛି ଗୋଟେ ମେମ୍ବର ଥିଲା, ହଁ ନା ବାବାନ? ଏଇଠିକି ଟିକେ ଆସିଲୁ, ଏଇଠି ଟିକେ ତା ମାଛ ଧରାର ସିନା ମେମ୍ବର ଥିଲା, କିନ୍ତୁ କେମିତି ଚାଲି ପାରୁଛୁ କି ନାହିଁ ଟିକେ ଦେଖ। ବାବାନ, ଟିକେ ଚାଲିଲା, ଚାଲ ଚାଲ ଚାଲ, ଚାଲିଆ, ଯେମିତି ଚାଲିବା କଥା ଚାଲ। ସେ ଚାଲି ପାରୁନୁ ଆଉ ଟୋଟାଲ।
ଛିଡା
ଛିଡ଼ା ଛିଡ଼ା ବାବାନ, ହଉ ଛିଡ଼ା ଟିକେ। ଆଣ୍ଟି ହଉ, ଛୁଆ ଛୁଆ ଛିଡ଼ା ହଉ, ତାକୁ ନେମିନି ଗାଡ଼ିର, ଛିଡ଼ା ଟିକେ, ଛିଡ଼ା ଛୁଆ। ଆଣ୍ଟିଙ୍କୁ କହିଦେ ହାଇ ଆଣ୍ଟି, ତ ଗୁଡ଼ କ'ଣ ହେଇଛି ଟିକେ କହିଦେ, କହିଦେ ବାବା, ଛିଡ଼ା, ଆଣ୍ଟିକୁ ଟିକେ ହାଇ କହିଦେ, ତାପରେ ଗୁଡ଼ ଦେଖେଇଦେବୁ। କହ ଆଣ୍ଟି।
ହାଇ କହିଦେ।
ଛୁଆ, ଆଗେ ହାଇ କହ ଆଗେ, ତାକୁ ନେମିନି।
ହଁ, ସେ ବସୁ, ଛିଡା ହେଇପାରୁନି ସେ।
ଛୁଆ, ଆଣ୍ଟିକୁ ହାଇ କହିଦେ ଆଗେ, ତାକୁ ନେମିନି ତ ଆଗେ ହାଇ କହ, ତାପରେ ଦେଖିବୁ।
ହାଇ କହିଦେ।
କହ, ଆଣ୍ଟି ହାଇ। ଆଉ ମୋ ଗୋଡ଼ ଖରାପ ହେଇଛି କାଇଁ ଦେଖେ ତା ଗୋଡ଼ ଦେଖ। କାଲି କେତିକି ମାଛ ଧରତେ ହେଇଥିଲା, ର ର ର, ଟୋଟାଲ କଟି ହେଇଛି, ଦେଖୁଛନ୍ତି ନା? ପୁରା କଟି ହେଇଛି। କେମିତି କଟିଲା? ମାଛ ଧରତେ ହେଇଥିଲା ବୋଧେ, କାଚ ମାଛ ଥିଲା ବୋଧେ।
ତାଙ୍କର ବହୁତ କାଚ ପକେଇଛନ୍ତି ସେଠି।
ହୁଁ, ଆଉ ତମେ ଯାଉ ଛୁଆକୁ କିସ୍ ପାଇଁ ପଠଉଥିଲୁ କି?
ଗୋଡ଼ କଟିଛି।
ଛୁଆକୁ କିସ୍ ପାଇଁ ପଠଉଥିଲୁ?
ସିଏ ତ କାନ୍ଦିଲା ମନେ ଗୋଟେ।
ଛୁଆ କେମିତିଆ କଟିଲା, କେମିତିଆ?
କେତେ କଟିଲା? କେଇଟାରେ କଟିଛି? କାଚରେ କଟିଛି ନା କଣ୍ଟାରେ କଟିଛି? କାଚର, କାଚର କଟିଛି।
ଧର। ଆଉ ମାନେ ମୋର ବି ଏମିତିକା ପ୍ରୋବ୍ଲେମ ହେଇଛି, ମୋର ବି ହାତ ପୁରା ଟୋଟାଲ ଯାଇଛି।
ତୁମର କିସ ମକା ଖାଇକି?
ମକା ଖାଇକି ନା, ଦେଖୁଛନ୍ତି ନା ମୋ ହାତଟା କେମିତି ହେଇଯାଇଛି ଟୋଟାଲ, ମାନେ ଗେଣ୍ଡୁ ଏଇଠି ଗୋଟେ ହେଇଯାଇଛି, ମୁଁ କାଢିକି ଦେଖଉଛି।
ସେଇଟା ଯେତେବେଳେ ତୁମର ପାଚିଯିବ, ବେଲ କଣ୍ଟା ଟିକେ ଫୁଡେଇ ଦବୁ, ପୂଜ ବାହାରିବ।
ମାନେ ଇଏ କଣ ହେଇଗଲା, ପୁରା ହାତ ମାତ ପୁରା ଟୋଟାଲ ଫୁଲିଗଲା। ମାନେ ଦୋକାନରେ କାମ କରିବା ପାଇଁ ବି ଭାରି ଅସୁବିଧା, ତ ସେଇଥିପାଇଁ ଲେମ୍ବୁଟା
ଏଇଆ କିସ ହେଇଛି? ସେ କୁଣ ନଖଟା ଫୁଲି ଯାଇଛି। ସେଇଠି ପାଚିବ ସେଇଟା।
ମାନେ ଏଇଟା ନଖଟା ଟୋଟାଲ ଫୁଲି ଯାଇଛି ନା, ମାନେ କେନ୍ କରୁଛୁ ମାନେ କିଛି ଜିନିଷ, ମାନେ ଗାଡିର ସେଲ୍ଫ ବି ମାରି ହଉନି। ଆଜି ଡକ୍ଟର ଦେଖେଇଦେବି, ଏ ଲେମ୍ବୁ ଏମ୍ବୁ ଦେଇକି କିଛି କାମ ହବନି, ନହେଲେ ସଦାବେଳେ ଏଇଭଳିଆ ଲେମ୍ବୁକୁ ନେଇକି କିଏ
ସେଇରକମ ହବ ତାର ପାଚି ଗଲେ ପୂଜ
ଏମିତି ହବନି। ଲେମ୍ବୁ ଦେମିନି, ମେଡିସିନ ନେଇ ଆସିବି ନା ଛୁଆ।
ଆଉ ବାବା
ତୋ ଲାଗି ମେଡିସିନ ନେଇ ଆସିବି ନା ମା। ଇଏ ଆମ ଛୁଆରେ ମୋର କଣ ହେଇଗଲା ଟିକେ ମୁଁ କାଟି ମେପେ ମି ବେପଲି। ମୋ ବାପା, ମୋ ବାପା, ଚାଲି ପାରୁଛୁ ନା? ସେଠିକି ଟିକେ ଚା, ସେଠିକି ଚା ଛୁଆ, ଛୁଆ, ମିଛ ଟିକେ କାନ୍ଦିବା, ସେଠି କାନ୍ଦ କାନ୍ଦ, ମୁଁ ସେଠିକି ଯାଇକି ସେଠିକି କାନ୍ଦ ଜୋର, ସେଠି ଜୋର ଚା,
ଜୋର ଚା, ଜୋର ଚା ଛା।
ଜୁତା ନା, ଜୁତା ନା, ଜୁତା ନା।
ଜୁତା ନା।
ତ ସାଙ୍ଗମାନେ, ମୁଁ ଯାଇ ଏବେ ଟିକେ ମେଡିସିନ ନେଇ ଆସେ, କିନ୍ତୁ ଏଇଟାକୁ କାଢିକି ଯିବି ନା ନା ଯିବିନି?
ସେଇରକମ ପଳା।
ମେଡିସିନ ନେଇ ଆସେ, ଦେଖିବା କଣ ହଉଛି।
ହାଏ।
ମଞ୍ଜୁମା ତ ଛାଡ଼ ଖାଇ ପଳେଇଲା। ଆଜି ବୁଧବାର, ଆଉ ଟିକେ ଭାଇ କିଛି ଆଣିଛ ନା ଖାଇବା ପିଇବା ଭଲ ମନ୍ଦ?
ହଁ, ଟିକେ ଭାଇ ଆଣିଛନ୍ତି ଛାଡ଼ ଖାଇ, ହେଇଛି ହେଇଛି ଆଉ ଖାଇବା।
କିସ?
ଛାଡ଼ ଖାଇ ପରା।
କିସ ଆଣିଛନ୍ତି କୁହ?
ମୁଁ ଆଣିଥିବ ଟିକେ ଭାଇ ଛାଡ଼ ଖାଇ, ଛାଡ଼ ଖାଇ। ହଉ ଯା ଯା, ମୋତେ ବହୁତ ଡେରି ହେଲାଣି, ମୋର ବହୁତ କାମ ଅଛି, ମୁଁ କଥା କହିତେ ଟାଇମ୍ ନାହିଁ, ମୁଁ ଯିମି ହାଇ।
ଆଜି ପୁରା ଆମର ଚିକେନ ହେଇଛି ପୁରା, ଗୀତା ପୁରା ଶହେ ଶହେରେ ଖାଇବ। ଛାଡ଼ ଖାଇରେ ହେଇନଥିଲା ଆଜି, ସେଇଥିପାଇଁ ବୁଧବାର ପାଇଁ ଆଜି ସ୍ପେଶାଲ।
ବୁଢୀ ମାନେ ଟିକେ ରଖ।
ତୁ ତ ମଟନ ଖାଉନୁ ବେ?
ନା।
ସେଇଥିପାଇଁ ତୋ ନାଗି ଚିକେନ ନେଇ ଆସିନି। ତୋର ଚିକେନ ପ୍ରିୟ ନା ମାଛ ପ୍ରିୟ?
ମାଛ।
ହେଁ?
ମାଛ।
ତାହେଲେ ଖାଇବୁନି ତୁ ଆଜି ଆଉ। ବାବାନ, ତୁ ଖାଇବୁ ନା? ହେଁ ବାବାନ, ତୁ ଖାଇବୁ ନା? ହେଁ, ହଉ। ଖାଇବୁ। ଆଉ ବାବାନ ଖାଇବ ନା? ତୁ ଖାଇବୁ ନା ବାବାନ? ବାବାନକୁ ମୁଁ ନେଇକି ଯିବିନି, ସେ କଥା ଶୁଣୁନୁ। ବାବାନ, ଯିବୁ ନା ଯିବୁନି? ଆଉ ତୁ ଖାଇବୁ ନା ଚିକେନ? ହେଁ, କେମିତି ଖାଇବୁ? ଆଉ ଏଠିକି ମୋ କ୍ୟାମେରାକୁ ଚାହିଁ କହ। ଆଁ? ରାଉ ରାଉ ମାଲୋ, କେମିତି ଟିକେ ହାତରେ ଆକ୍ସନ କରିକି ଟିକେ ଦେଖେଇଦେ।
ମାଲୋ ମାଲୋ ମାଲୋ, ଆଉ ତୋ ଗୋଡ଼ କେଇଠି ଖରାପ ହେଇଛି ଦେଖେ, ତୋ ଗୋଡ଼ କେଇଠି ଦେଖେ, ଛିଣ୍ଡି ହେଇଛି ତ। ତାକୁ କେଇଠି ଦେମି ଦେଖେ। ଯେତେ ନେନେ ବି ଇଏ ଖାଇବନି, କିନ୍ତୁ ମାଗିବ ବେଶୀ। ଛୁଆ, ତୋ ଗୋଡ଼ କେଇଠି ଖରାପ ହେଇଛି ଦେଖେଇବୁ ନା ଆଣ୍ଟିଙ୍କୁ? ଆଣ୍ଟିଙ୍କୁ ଦେଖେଇବୁ ନା? ଆଣ୍ଟିଙ୍କୁ ଦେଖେଇବୁ ନା? ବାବାନ।
ଲୁଣ ଟାଣ।
ବାବାନ, ବାବାନ।
ଖାଇବନି।
କଥା ନ କହିନେ ନା ମାଡ଼ ହୁଏ। ବାବାନକୁ ଦେଖିଲେ କେମିତିଆ ମାଡ଼ ହେଲା।
ଉଠ ଉଠ, ଗୋଟେ ବାଡି ଆଣେ, ଉଠ ନା, ଉଠି ପଡ।
ଏଇ ସାତ ତାର ଭଲ। ବାବାନ, ତୁ ମୋ ସହିତ ଯିବୁ ନା ବଜାର? ବେଲୁନ ଆଣିଦେବି ନା? ଚା ଚା ଚା, ହେଇନା 50 ଟଙ୍କା ନେ ନେ ନେ। ନା ନା, ଏଇଟା ନିଏ ତ, ଛୁଟା ପଇସା ଦେବି ନା। ହେଇ ନେ 5 ଟଙ୍କା।
ହଁ, ଥାଉ ଥାଉ, କଟିକି ଦେଇଦେଉଛି 5 ଟଙ୍କା। ନେ, ଉଠ ପଳେଇ।
ଆଉ ତୋ ଗୋଡ଼ କେଇଠି ଖରାପ ହେଇଛି ଟିକେ ଦେଖା, ଦେଖେଇବୁ ନା?
ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ।
ଦେଖା।
ଦେଖେଇ ଦେ।
ମା, ଏଥରକା ତ ଦେମି, କେମିତିଆ ଦେଖିବୁ, ଠିଆ ହେଇଛି ମାନେ କିଆ ସର୍ଟ ଦେମି ଦେଖ। ଗୋଡ଼ ଏଇଠି ଖରାପ ହେଇଛି, ମେଡିସିନ ବି ତାନେ ନେଇ ରାତିରେ ନେଇ ଆସିମି।
ଦରକାର ନାହିଁ।
ବାବାନ କହ ସରି ଆଣ୍ଟି, କହ ସରି ଆଣ୍ଟି।
ଏତେ ଅଭଦ୍ର ନା, ନ କହିଲାକୁ ଛୁଆର ଖାଇବା ପିନ୍ଧୁଛ। ଏ ଦିଅ, ଅଭଦ୍ର ଲୋକଟା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା, ନହେଲେ ସେମାନେ ମୁଣ୍ଡ ମୋର ଖରାପ କରିଦେବେ। ମୁଁ ବି ଟିକେ ଖାଇଦେଇ ନା ନା ସେମାନେ ବହୁତ ଶୀଘ୍ର ଖାଇଦେବେ। ତ ମୁଁ ଟିକେ ଖାଇଦେଇ, ଭୋକ ବି ବହୁତ ଜୋରସେ ଲାଗିଲାଣି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। ମୋ ହାତ ଦେଖୁଛନ୍ତି ନା କେମିତିଆ ଫୁଲିକି ପୁରା ଗେଣ୍ଡୁ ଗେଣ୍ଡୁ, ଫୁଲ ଗେଣ୍ଡୁ, ମାନେ କାମ ଦାମ କିଛି ବି କରି ହଉନି। ତ ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। ମୋର ଦେଖନ୍ତୁ, ମାନେ ହାତ ଫୁଲ ମାନେ ବେକାର ହେଇଛି, କିନ୍ତୁ ତାର ବହୁତ ମଜା ଲାଗୁଛି। ମୁଁ ଖଟିକି ଆଣିଲେ କି ଦେଲା ବେଳକୁ ତୁ ଖାଉଛୁ ନା। ମୁଁ ମଜା ମଜା ନା ସଜା, ସେଟା ଯେବେ ତୋ ସହିତ ହବ ସେବେ ଜଣା ପଡିବ।
ଇଞ୍ଜେକ୍ସନ ନେଇଥିଲି, ମତେ ଜର ହେଇଥିଲା, ସେତେବେଳେ ବଢିଆ ମଜା ନଉଥିଲ। ପାପି ମାନଙ୍କୁ ଜର ହୁଏ, ତୁ ଗୋଟେ ବହୁତ ବଦମାସ ଝିଅ, ଏରା କହୁଥିଲ ତ। ସେଟା ଖାଇଦେ ତ, ତୁମେ ଆସ କୁକୁଡ଼ା ଖାଇଗଲ।
ମୁଁ ସାଙ୍ଗମାନେ, ମୁଁ ଟିକେ ଶୀଘ୍ର ଖାଇଦେ, ନହେଲେ କୁକୁଡ଼ା ସବୁ ଖାଇଗଲାଣି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। Bye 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 bye. ଏତିକି ସ୍ପିଡ କହିଦେନି, ଠିକ ହେଲା ତ?
ହଁ।
ବାଇ ତାହେଲେ, ନହେଲେ ଖାଇଦେବେ। କୁକୁଡ଼ା ସହିତ ବି ମଣିଷ ତ ସବୁଠୁ ରାକ୍ଷସ।